ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ବନ୍ଧୁବାନ୍ଧବ ମାନେ, ଏ ଯେଉଁ ମାସଟେ ଚାଲିଛି, ଏ ମାସଟେ ଆମର ଗଲା ହୋଲି ପର୍ବ। ମୁସଲିମ ଏ ଯେଉଁ ବନ୍ଧୁବାନ୍ଧବ ମାନଙ୍କର ଚାଲିଛି ରମଜାନ ପର୍ବଟେ ଚାଲିଛି, ଉପାସ। ସନ୍ଧ୍ୟା ସମୟରେ ସେମାନେ ଖାଆନ୍ତି, ଦିନ ଯାକ ଉପାସ ରୁହନ୍ତି, ରାତିରେ ଗୋଟେ ଟାଇମ୍ ଯେଉଁ ଖାଆନ୍ତି। ପୁଣି ଚାଲିଛି ଆମର ଦୋଳ ପୂର୍ଣ୍ଣିମା, ଯେଉଁ ଗୋପାଳ, ଯେଉଁ ଗଉଡ଼ ଲୋକ ଯେଉଁ କୁହନ୍ତି, ତ ଦୋଳ ପୂର୍ଣ୍ଣିମା ପୁଣି ଚାଲିଛି। ଯାହା ବି ହଉ, ଆମେ କାଲି ବାଲେଶ୍ୱର ଫେରୁଛୁ। ଯାହା ବି ହଉ, ମାନେ ଗୋପୀମାନେ ଯାଉଥାନ୍ତି, ମାନେ ନାଚି ନାଚି। ଯାହା ବି ହଉ, ସେ ଛୋଟ କୁନି ପିଲାମାନେ, ସେମାନେ ହେଉଛନ୍ତି ଆମ ଆଖି ଆଗରେ ଆଜ୍ଞା। ମୁଁ ଭାବେ, ମୁଁ ମନେ କରୁଛି, ସେଇମାନେ ହିଁ ରାଧା, ସେମାନେ ହିଁ ରାଧା ବେଶରେ ଥିଲେ କାଲି ଶ୍ରୀପଞ୍ଚମୀ ପଡ଼ିଆ ନିକଟରେ। ମୁଁ ହେଲମେଟଟା ଲଗେଇଥିଲି, ଆସୁଥାଏ ବାଲେଶ୍ୱର ମେଡ଼ିକାଲ ଫେରିକି ଆସୁଥାଏ। ସକାଳୁ ଯାଇଛି, ରାତି ହେଇଗଲା ମଧ୍ୟ। ଯାହା ବି ହଉ, ବେଶୀ ରାତି ହେଇନଥାଏ, ସନ୍ଧ୍ୟା ଆରମ୍ଭ ସମୟ ଯେଉଁ ଅନ୍ଧାର ଥାଏ ହେଇଥାଏ। ଯାଉଥାନ୍ତି ଶ୍ରୀପଞ୍ଚମୀ ଯେଉଁ ସରସ୍ୱତୀ ପୂଜା ହୁଏ, ସେ ଘର ପାଖେ ପାଖେ ଯାଉଥାନ୍ତି। ସେ ରାସ୍ତାରେ ଆନନ୍ଦ ଲାଗିଲା, ଏତେ ଆନନ୍ଦ ଲାଗିଲା ମୋତେ। ସେଇ ଜିନିଷ ସବୁ ଦେଖିଲେ ମୋତେ ବହୁତ ଆନନ୍ଦ ଲାଗେ। ଆଉ ମନ୍ଦିର ଜାଗାରେ ମୋତେ ବହୁତ ଆନନ୍ଦ କ'ଣ ପାଇଁ ଲାଗେ ମୁଁ ଜାଣିନି। ନ ଖାଇଲେ ମୋତେ ଦିନ ସାରା ସେଠି ବସିଲେ ମୁଁ ଭାବୁଛି ମୋ ଆତ୍ମା ଶାନ୍ତି ହେଇଯାଏ। ଯାହା ବି ହଉ, ମାନେ ଦେଖନ୍ତୁ, ତାମାନେ ଆପଣ ଗୋଟେ ଭଲ କଥା କହୁଛି ଆଜ୍ଞା। ମୁଁ ତ ନିଜେ ଜାଣିନି ଯେ ମୁଁ ହିନ୍ଦୁ ପିଲା କି ମୁସଲିମ କି ଖ୍ରୀଷ୍ଟିଆନ, ମୁଁ ନିଜେ ତ ଜାଣିନି। ତ ମୋତେ ଉପରୁ ଯେଉଁ ଜନ୍ମ ଦେଇଛନ୍ତି ସମସ୍ତଙ୍କ ମାଲିକ ଜଣେ, ଯେଉଁ ସବକା ମାଲିକ ଏକ ହେ। ମୁଁ ଭାବୁଛି ଯେ ମୁଁ ଧରିଛି ଜଗନ୍ନାଥକୁ, କେତେବେଳେ ସାଇ ବାବାଙ୍କ ପାଖରେ ମୋ ମୁଣ୍ଡ ନଇଁ ଯାଇଛି ତଳକୁ, ମାନେ ଦେଖନ୍ତୁ ପଟି ଯାଉଛି। ମୁଁ ଧରିଛି ଜଗନ୍ନାଥକୁ, ସାଇ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ବାବାଙ୍କୁ ଦେଖିଲେ ମୁଣ୍ଡ ନଇଁ ଯାଉଛି ତଳକୁ। ତ ଏଇ ହେଉଛି ଜିନିଷ, ମୁଁ ନିଜେ ଆଜ୍ଞା ବୁଝିପାରୁନି। ତ ଯାହା ବି ହଉ, ମୁଁ ନିଶ୍ଚିତ ଯିବି ମଧ୍ୟ। ଅର୍ଥ ମୋ ପାଖରେ ନାହିଁ ସତ, କିନ୍ତୁ ମୋତେ ସେ ଜାଗାରେ ମୁଁ ପହଞ୍ଚି, ମୁଁ ଜାଣିଛି ତାଙ୍କର ଯେଉଁଦିନ ଶେଷ କାର୍ଯ୍ୟ, ମାନେ ଯେଉଁ ରମଜାନ ପର୍ବର ଶେଷ ଦିନ, ମୁଁ ବୋଧେ ସେଇ ଜାଗାରେ ଥିବି, ସେଇ ଭାଇ ବନ୍ଧୁମାନଙ୍କ ସହ ତାଙ୍କ ପରିବାର ଭିତରେ ବୋଧେ ମୁଁ ଥିବି ବୋଲି ଆଶା ମନେ କରୁଛି। ଏବେ ବି ବୋଧେ ଏ ଯେଉଁ ଚାଲିଛି ଗାଁ ଗହଳିରେ ଚାଲିଛି ଯେଉଁ ଗଉଡ଼ ପର୍ବ, ଯେଉଁ ଗୋପାଳ ମାନଙ୍କର ଯେଉଁ ପର୍ବ, ସେଠି ମଧ୍ୟ ମୁଁ ଯାଇ ପହଞ୍ଚିବି। କାହିଁକି ନା ମୋର ଅଭ୍ୟାସ ଅଛି, ମୁଁ ହାତ ପତେଇ ଦେବି ଟିକେ ଖାଇବା ପାଇଁ, ଆଉ ବାସ୍ କିଛି ନାହିଁ। କାହିଁକିନା ସେ ଖାଇବାରେ ଯେଉଁ ଆନନ୍ଦ ଅଛି, ଆଉ କେଉଁ ଖାଇବାରେ ମୋତେ ମିଳେ ନାହିଁ। ଶେଷରେ ପୁଣି ଏତିକି କହି ରଖୁଛି, ଆମେ ସମସ୍ତେ କିପରି ଏକ ଭାଇଚାରା ନେଇ ଏ 2026ଠୁ କିପରି ଆମେ ସୁଖରେ, ଶାନ୍ତିରେ, ଖୁସିରେ ଜୀବନଯାପନ କରିବା। ଶେଷରେ ଏତିକି କହୁଛି, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଆଉ ଥରେ ମୁଣ୍ଡିଆଟେ ମାରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସତ୍ ବୁଦ୍ଧି, ସତ୍ ଜ୍ଞାନ ଦେଇ ଆଗକୁ ଆଗକୁ ବଢ଼ିବାର ଯେଉଁ ପ୍ରୟାସ ଦେଇଥାଉ ପ୍ରଭୁ, ଦେଲେ ଯାଇ ମୁଁ ନିଶ୍ୱାସ ବନ୍ଦ କରିବା ଯାଏଁ ଖାଲି ନୁହଁ, ନିଶ୍ୱାସ ଗଲା ପରେ ବି ମଧ୍ୟ ତୁମରି ନିକଟରେ ପ୍ରଭୁ ମୁଁ ଯାଇ ପହଞ୍ଚିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଖୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆପଣଙ୍କ ମତାମତ ଦେଇ ମୋତେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯଦି ଖରାପ ବି ଲାଗିଲା, ଗାଳି କଲେ ମୋତେ ବି ମଧ୍ୟ ଆନନ୍ଦ ଲାଗେ। ସମସ୍ତଙ୍କ ମାଲିକ ଜଣେ, ଯିଏ ଦିନ ରାତି କରୁଛି ସିଏ ହିଁ ସବୁ ଦେଖୁଛି। ଯିଏ ଦିନ ରାତି କରୁଛି ସିଏ ହିଁ ସବୁ ଦେଖୁଛି। ଶେଷରେ ଏତିକି କହି ଆଜିର ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ଶୁଭ ସକାଳ।